ନମସ୍କାର, ଇନ୍ଦୁମତୀ ଦାସ କହୁଛି ମୁଁ। ଆଜି ଗୋଟେ କହିବି ଗୋଟେ କିଛି ବହୁତ କିଛି ଶିଖିବାର ଜିନିଷ, ଯେଉଁଟାକି ଆମେ ଭୁଲ କରିଥାଉ। କେମିତି ଭୁଲ କରିଥାଉ? ଆମ ଭାବନାରେ ଭୁଲ କରିଥାଉ। ଆମେ କ'ଣ ଭାବିବା ଦରକାର, ଆମେ କ'ଣ ପାଇଁ ଆସିଛନ୍ତି, ଆମେ କ'ଣ ହେଇଛନ୍ତି, ଆମେ କ'ଣ ଭାବିବୁ, ସେଇଟାକୁ ଆମେ ସବୁବେଳେ ଭୁଲ ହିଁ କରିଥାଉ। କ'ଣ ହେଇଛି, ଗୋଟେ କାଉ ବସିକି କା କା କରୁଥିଲା ପିଢ଼ାରେ। ତ ସେତିକିବେଳେ ଜଣେ ବାବା ଆସି ପହଞ୍ଚିଗଲେ, ବାହାରି ଆସିଲେ। ଆଉ ସେ ବାବାଙ୍କୁ ଦେଖି କାଉଟି କହିଲା, ବାବା, ମୋତେ ଅଲଗା କିଛି କରିଦିଅନ୍ତନି, ମୁଁ ଏ କାଉ ଜନ୍ମରୁ ମୁକ୍ତି ପାଇଯାଆନ୍ତି। ଏ କାଉ ହେଇକି ମୁଁ ଘର ଘର ବୁଲିକି କା କା ହେଉଛି, ମୋତେ ସମସ୍ତେ ମୋ ରାବକୁ ସମସ୍ତେ ବିରକ୍ତ ହେଉଛନ୍ତି, କେହି ଭଲ ପାଉନାହାନ୍ତି। ବାବା, ଦେଖିଲ, ସେ ହଂସ ଖେଳୁଛି ପୋଖରୀରେ, ଆଉ ସେ ହଂସ କେତେ ସୁନ୍ଦର ଭାବରେ ଖେଳୁଛି, ସେ ହଂସ ମୋତେ କରିଦିଅନ୍ତନି? ବାବା କହିଲେ, ଯା, ସେ ହଂସ ପାଖକୁ ଯା, ସେ ହଂସକୁ ପଚାର ତାର କେମିତି ପରିସ୍ଥିତି। କାଉ ସେଇଠୁ ଗଲା, ହଂସକୁ ପଚାରିଲା, କହିଲା, ହଂସ ଭାଇ, ଆଉ କେମିତି ଅଛ? ତମ ଜୀବନଟା ତ ବହୁତ ସୁଖମୟ, ତମେ ତ ବହୁତ କିଛି ଏନ୍ଜୟ କରିପାରୁଛ, ମୁଁ ତ କିଛି ବି ଏନ୍ଜୟ କରିପାରୁନି। ମୁଁ ଯେଉଁଠି ବସୁଛି ସେଠି ମୋ କା କା ଶବ୍ଦ ଶୁଣିକି ଲୋକ ମୋତେ ଗୋଡ଼ଉଛନ୍ତି, ଆଉ ମୋତେ ଜମା ଭଲ ଲାଗୁନି। ସେଠୁ ହଂସ କହିଲା, ଏମିତି କଥା କହୁଛୁ, ଆଉ ମୁଁ କେତେ ଭୟରେ ରହିଛି ଜାଣିଛୁ? ମୁଁ ଏଠି ପୋଖରୀରେ ମୁଁ ଖେଳୁଛି ସିନା, କିନ୍ତୁ ମୁଁ ବହୁତ ଭୟରେ ଖେଳୁଛି। ମୋ ଜୀବନଟା ବହୁତ ମାନେ ଭୟଭୀତ ଜୀବନ ମୋର। ମୁଁ ଏ ଜୀବନଟାକୁ ଚାହୁଁଛି ମୁଁ ତମ ଭଳିଆ ହେଇଥାନ୍ତି କି। କାଉ ସେଇଠୁ ସେଠୁ ପଳେଇ ଆସିଲା, କହିଲା, ସତରେ ତମ ଜୀବନଟା ଏତେ ଭୟଭୀତ ଜୀବନ, ତମେ ଏତେ ଭୟରେ ବଞ୍ଚୁଛ, ତାହେଲେ ତମ ଜୀବନଟା, ତମ ଜନ୍ମଟା ମୋର ନେବା ଦରକାର ନାହିଁ। କାଉ ସେଇଠୁ କ'ଣ କଲା, ଗଲା ଶୁଆ ପାଖକୁ। ଶୁଆ ସେ ଗୋଟେ ଗଛରେ ଏପଟ ସେପଟ ଏପଟ ସେପଟ ହେଇକି ଖୋଜିଲା, ଶୁଆଟେ କେଉଁଠୁ ପାଇଲାନି। କହିଲା, ଏ ଗଛରେ ଶୁଆ ନାହାନ୍ତି ନା କ'ଣ? ସେଇଠୁ ଶୁଆ ରାବିଲା, ମିଟୁ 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 ହେଲା। ସେଇଠୁ ଶୁଆ ପାଖକୁ ଗଲା କାଉଟି। କାଉ ଯାଇକି ଶୁଆକୁ ପଚାରିଲା, କହିଲା, ଏତେ ଭିତରେ ଆସିକି ତମେ ଲୁଚିକି ରହିଛ ଗଛ ଡାଳରେ, ମୁଁ ଏପଟ ସେପଟ ହେଇକି ଚାରି ଘେରା ମାରି ସାରିଲିଣି, ମୁଁ ତୁମକୁ ଖୋଜିକି ପାଉନି। ତମେ ଆସି ଏ ଭିତରେ ଏତେ ଭିତରେ ରହିଛ ପତ୍ର ଗହଳିରେ, ଆଉ ମୁଁ ତୁମକୁ ପାଉନି, ସେତିକିବେଳୁ ଖୋଜୁଛି। ସେଇଠୁ ଶୁଆଟି କହିଲା, ମୋ ଜୀବନ ବହୁତ କଷ୍ଟ, ମୋତେ ବହୁତ ଡର, ମୋ ମୁଣ୍ଡରେ ଯେମିତି ଖଣ୍ଡା ଝୁଲିଲା ଭଳିଆ ଲାଗୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଖଣ୍ଡା ଝୁଲିଲା ଭଳିଆ ଲାଗୁଛି। କାଉ ପଚାରିଲା, କାହିଁକି? ନା, ମୁଁ ଯଦି ଏଠି ରାବିଦେବି ନା, ଲୋକମାନେ ମୋତେ ଶିକାର କରିକି ନେଇଯିବେ, ମୋତେ ଆସିକି ଗଛରୁ ଧରିକି ନେଇଯିବେ। କାହିଁକି ନେବେ ଜାଣିଛ? ମୋତେ ନେଇ ପିଞ୍ଜଡ଼ାରେ ରଖିବେ ଆଉ ବନ୍ଦୀ ଭିତରେ ରଖିବେ, କ'ଣ ଖାଇବାକୁ ଦେବେ, ସବୁବେଳେ ଭଲ ଜିନିଷ ଦେବେ ଯେ, କିନ୍ତୁ ମୋତେ ସେଗୁଡ଼ାକ ଭଲ ଲାଗିବନି। ଆମେ ମୁକ୍ତ ଆକାଶର ପକ୍ଷୀ, ଆମେ କ'ଣ କେଉଁଠି ବନ୍ଦୀ ହେଇ ରହିଲେ ଆମକୁ ଭଲ ଲାଗିବ? କିନ୍ତୁ ମଣିଷର ପ୍ରକୃତି, ମଣିଷ ନେଇକି ତା ଘରର ସୌନ୍ଦର୍ଯ୍ୟ ବଢ଼େଇବ। ଆମକୁ ନେଇକି ପିଞ୍ଜଡ଼ା କରିକି ରଖିବ, ପିଞ୍ଜଡ଼ା ଭିତରେ ଆମେ ରହିବୁ, ସିଏ ଆମକୁ ଦେଖୁଥିବ, ହଁ, ମିଟୁ ମିଟୁ ଶିଖେଇବ। ସେଠୁ କାଉ କହିଲା, ନା, ତମ ଭଳିଆ ହେବା ବି ଠିକ୍ ନୁହଁ। ସେଠୁ ମିଟୁ କହିଲା, ତୁ ଯା, ମୟୂରକୁ ପଚାରିବୁ, ମୟୂରକୁ ପଚାରିବୁ ସେ କେମିତି ଅଛି। ସେଠୁ କାଉଟି ଉଡ଼ିଗଲା ମୟୂର ପାଖକୁ। ମୟୂରକୁ କହିଲା, ମୟୂର ଭାଇ, ଆଉ ମୟୂରକୁ ବି ବହୁତ ଖୋଜିଲା, ଖୋଜି ଖୋଜି ଯାଇକି ତା ପାଖରେ ପହଞ୍ଚିଲା। ଜଙ୍ଗଲ ଭିତରେ ତା ପାଖରେ ଯାଇ ପହଞ୍ଚିଲା। ପହଞ୍ଚିକି କହିଲା, ମୟୂର ଭାଇ, ଆଉ ତମ ଜୀବନଟା ବହୁତ ଆନନ୍ଦମୟ ଜୀବନ, ତମେ ବହୁତ ହସଖୁସିରେ ରହୁଛ, ଆଉ ମୁଁ ତମ ପରିକା ହୁଅନ୍ତିନି। ସେଇଠୁ ମୟୂର କହିଲା, କାଉ ଭାଇ, ମୁଁ ଏଠି କେତେ କଷ୍ଟରେ ବଞ୍ଚିଛି ଜାଣିଛ? ମୁଁ ଏଠି ଆସି ଲୁଚିକି ରହୁଛି, କାହିଁକି ଜାଣିଛ? ମୋତେ ଲୋକମାନେ ଦେଖିଲା ମାନେ ଶିକାର କରିକି ନେଇଯିବେ। କାହିଁକି ନେଇଯିବେ ଜାଣିଛ? ମୁଁ ପରା ମୋ ପକ୍ଷୀକୁ ଟାଣିକି ନେଇଯିବେ ଯେ ଘରର ଶୋ ବଢ଼େଇବେ, ଆଉ ନେଇକି ଠାକୁରଙ୍କ ପାଖରେ ରଖିବେ, ଘରେ ନେଇ ରଖିବେ, ଆଉ ଏମିତି ମୋତେ କଷ୍ଟ ଦିଅନ୍ତି, ମୋତେ ନେଇଯାଆନ୍ତି ମାରିକି। ମୋ ପକ୍ଷୀକୁ ଟାଣିକି ନେଇଯିବେ, ବିକ୍ରି କରିବେ, ବିକ୍ରି କରିକି ସେଥିରେ ତାଙ୍କର ଘରେ ରଖିବେ। ସେଇଠୁ କାଉ ସେଇଠୁ ତା ମୁଣ୍ଡରେ ବୁଦ୍ଧି ପଶିଲା, ସତରେ ମୋ ଜୀବନଟା ହିଁ ବହୁତ ଭଲ, ମୁଁ ହିଁ ଭାଗ୍ୟବାନ, ମୁଁ ଆଙ୍କ ଭଳିଆ ହେବିନି ନା ଡରିକି ରହିବିନି।
ମୁଁ ମୋର ଯେମିତି ଅଛି, ମୋତେ ଯେଉଁ ଜନ୍ମ ଠାକୁର ଦେଇଛନ୍ତି କାଉ ଜନ୍ମ, ମୁଁ ସେଇ କାଉ ଜନ୍ମ ହେଇକି ମୁଁ ରହିବି, କାଉ ହେଇକି ରହିବି। ଆଉ ଘର ଘର ବୁଲି, ସକାଳୁ ଉଠିକି ଘର ଘର ବୁଲି ମୁଁ ସମସ୍ତଙ୍କୁ ଡାକିବି, ଉଠ ଉଠ। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ଆମେ ଯେଉଁ ସ୍ଥାନରେ ଅଛନ୍ତି ହିଁ ଭଲ ସ୍ଥାନରେ ଅଛନ୍ତି। ଆମକୁ ଠାକୁର ଆମ କର୍ମ ନେଇକି ଆମକୁ ସ୍ଥାନ ଯୋଗାଡ଼ କରିକି ଦେଇଛି। ତାଠୁ ଅଧିକ ଚାହିଁବା ଦରକାର ନାହିଁ। ତାଠୁ ଅଧିକ ଚାହିଁଲେ ଆମେ ହିଁ ଭୁଲରେ ପଡ଼ିଯିବା। ଏଣୁ ଏଇ ଶିକ୍ଷାଟାକୁ ମନେ ରଖିବେ। କାହାକୁ ଦେଖିକି ନିଜେ ଚାହିଁବେନି ଯେ ଆମେ ତା ଭଳିଆ ହୁଅନ୍ତୁ, ଆ ଭଳିଆ ହୁଅନ୍ତୁ, ଆ ଭଳିଆ ହୁଅନ୍ତୁ। ନିଜେ ଯେଉଁ ସ୍ଥାନରେ ଅଛନ୍ତି, ଭଲ ସ୍ଥାନରେ ହିଁ ଅଛନ୍ତି। ନମସ୍କାର।